ଭାରତର ପରାଜୟ ପାଇଁ ଦାୟୀ ଏହି ପାଞ୍ଚ ଖେଳାଳି। ଯଦି ଏମାନେ ଭଲ ଖେଳିଥାନ୍ତେ, ତେବେ ଭାରତକୁ ପରାଜୟର ସାମ୍ନା କରିବାକୁ ପଡ଼ିନଥାନ୍ତା। ଭାରତୀୟ ଟିମ୍ରେ ଯେଉଁ ଖେଳାଳିମାନଙ୍କଠାରୁ ଭଲ ପ୍ରଦର୍ଶନର ଆଶା ଥିଲା, ସେମାନେ ନିରାଶ କରିଛନ୍ତି। ଭାରତୀୟ ଟିମ୍ର ଦୁଇ ତିନି ଜଣଙ୍କୁ ଛାଡ଼ିଦେଲେ ବାକି ଖେଳାଳି ଭଲ ପ୍ରଦର୍ଶନ କରିବାରେ ବିଫଳ ହୋଇଛନ୍ତି। ଏମିତିରେ ଭାରତର ପରାଜୟ ପାଇଁ ପାଞ୍ଚ ଜଣ ମୁଖ୍ୟତଃ ଦାୟୀ ଅଟନ୍ତି। ଟି20 ବିଶ୍ୱକପ୍ର ସବୁଠାରୁ ବଡ଼ ଦୋଷୀ ରୋହିତ ଶର୍ମାଙ୍କୁ କହିଲେ ଭୁଲ ହେବନି। ଅଧିନାୟକଙ୍କୁ ଟିମ୍କୁ ଫ୍ରଣ୍ଟରୁ ଲିଡ୍ କରିବା ଆବଶ୍ୟକ, କିନ୍ତୁ ରୋହିତ ଶର୍ମା ଏଥିରେ ବିଫଳ ହୋଇଛନ୍ତି। ରୋହିତ ଶର୍ମା ଏହି ବିଶ୍ୱକପ୍ରେ ଛଅଟି ମ୍ୟାଚ୍ରୁ 116 ରନ୍ ବନାଇଛନ୍ତି। ତାଙ୍କର ଏଭରେଜ୍ 19 ରହିଥିବା ବେଳେ ଷ୍ଟ୍ରାଇକ୍ ରେଟ୍ ମାତ୍ର 106 ରହିଛି। କେବଳ ନେଦରଲ୍ୟାଣ୍ଡ ବିପକ୍ଷରେ ସେ 53 ରନ୍ର ପାରି ଖେଳିଥିଲେ। ତେଣୁ ରୋହିତ ଶର୍ମା ଏହା ପାଇଁ ପୁରା ଦାୟୀ ଅଟନ୍ତି। ଟିମ୍ ଇଣ୍ଡିଆର ଦ୍ୱିତୀୟ ଦୋଷୀ ହେଉଛନ୍ତି କେଏଲ୍ ରାହୁଲ। କେଏଲ୍ ରାହୁଲ ଏହି ବିଶ୍ୱକପ୍ରେ ଛଅଟି ମ୍ୟାଚ୍ରୁ 128 ରନ୍ ବନାଇଛନ୍ତି, ଯେଉଁଥିରେ 21 ଏଭରେଜ୍ ଏବଂ 120 ଷ୍ଟ୍ରାଇକ୍ ରେଟ୍ ରହିଛି। ଗୋଟିଏ ଓପନର ପାଇଁ ଏହା ଏକ ଖରାପ ପ୍ରଦର୍ଶନ ଅଟେ। ସେ କେବଳ ଜିମ୍ବାବେ ଏବଂ ବାଂଲାଦେଶ ବିପକ୍ଷରେ ଅର୍ଦ୍ଧଶତକ ହାସଲ କରିଥିଲେ। ଯେବେ ବି କୌଣସି ବଡ଼ ମ୍ୟାଚ୍ ବା ବଡ଼ ଟିମ୍ ଆସେ, ସେ ସମ୍ପୂର୍ଣ୍ଣ ବିଫଳ ହୋଇଥାନ୍ତି। ଅନ୍ୟ ଏକ ଦୋଷୀ ହେଉଛନ୍ତି ଦିନେଶ କାର୍ତ୍ତିକ। ଟି20 ବିଶ୍ୱକପ୍ରେ ଦିନେଶ କାର୍ତ୍ତିକଙ୍କୁ ଇଶାନ କିଶାନ ଏବଂ ସଞ୍ଜୁ ସାମସନଙ୍କୁ ଛାଡ଼ି ଦଳରେ ସାମିଲ କରାଯାଇଥିଲା। ତାଙ୍କୁ ଦଳରେ ଫିନିସର ଭାବେ ରଖାଯାଇଥିଲା, କିନ୍ତୁ ସେ ବ୍ୟାଟିଂରେ ସମ୍ପୂର୍ଣ୍ଣ ବିଫଳ ହୋଇଥିଲେ। ଯେଉଁ ମୌକା ତାଙ୍କୁ ୱିକେଟ୍ କିପର ଭାବେ ଦିଆଯାଇଥିଲା, ତାହା ସେ ଠିକ୍ ଭାବେ କରିପାରିନାହାନ୍ତି। ସେ ଚାରିଟି ମ୍ୟାଚ୍ରେ ମାତ୍ର 14 ରନ୍ ବନାଇଥିଲେ, ଯେଉଁଥିରେ ତାଙ୍କର ଏଭରେଜ୍ 4 ଏବଂ ଷ୍ଟ୍ରାଇକ୍ ରେଟ୍ 63 ରହିଛି ଏବଂ ତାଙ୍କର ସର୍ବଶ୍ରେଷ୍ଠ ସ୍କୋର ହେଉଛି 7। ଏମିତିରେ ଦିନେଶ କାର୍ତ୍ତିକଙ୍କ ଟି20 କ୍ୟାରିୟର ଶେଷ ହେବା ଭଳି ଲାଗୁଛି। ବୋଲରଙ୍କୁ ଦେଖିଲେ ଭୁବନେଶ୍ୱର କୁମାର ବିଶ୍ୱକପ୍ରେ ବହୁତ ନିରାଶ କରିଛନ୍ତି। ଦଳ ତାଙ୍କଠାରୁ ବହୁତ ଆଶା ରଖିଥିଲା, କିନ୍ତୁ ସେ ଛଅଟି ମ୍ୟାଚ୍ରେ ମାତ୍ର ଚାରିଟି ୱିକେଟ୍ ନେଇଥିଲେ, ଯେଉଁଥିରେ 19ରେ ଦୁଇଟି ୱିକେଟ୍ ତାଙ୍କର ସର୍ବଶ୍ରେଷ୍ଠ ପ୍ରଦର୍ଶନ ଥିଲା। ଏହା ବ୍ୟତୀତ ଅକ୍ଷର ପଟେଲଙ୍କୁ ରବୀନ୍ଦ୍ର ଜାଡେଜାଙ୍କ ସ୍ଥାନରେ ଦଳରେ ସାମିଲ କରାଯାଇଥିଲା, କିନ୍ତୁ ଅକ୍ଷର ପଟେଲ ନା ବ୍ୟାଟିଂ ନା ବୋଲିଂ ଉଭୟରେ ବିଫଳ ହୋଇଥିଲେ। ସେ ପାଞ୍ଚଟି ମ୍ୟାଚ୍ରେ ପାଞ୍ଚଟି ୱିକେଟ୍ ନେଇଥିଲେ। ଟି20 ବିଶ୍ୱକପ୍ରେ ଭାରତର ପରାଜୟ ପାଇଁ ଏହି ଖେଳାଳିମାନଙ୍କୁ ବଡ଼ ଦୋଷୀ କୁହାଯାଇପାରିବ।